ଦିଲ୍ଲୀରେ ସେବା ତୀର୍ଥ ଓ କର୍ତ୍ତବ୍ୟ ଭବନର ଉଦ୍ଘାଟନ କଲେ ପିଏମ୍ ମୋଦି। ସେବା ତୀର୍ଥ ପରିସରରେ ରହିଛି ପିଏମ୍ଓ, ଏନ୍ଏସ୍ସିଏସ୍ ଓ କ୍ୟାବିନେଟ୍ ସଚିବାଳୟ। ହାଇଟେକ୍ ଡିଜିଟାଲ ସୁବିଧା ସହିତ ଅତ୍ୟାଧୁନିକ ବ୍ୟବସ୍ଥା। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ସୁରାଗ। ଓଟିଭି ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ମର୍ଡର ପଛରେ ଜଣେ ମହିଳାଙ୍କ ସହିତ ଗିରଫ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଆପତ୍ତିଜନକ ଫଟୋ ଲିଙ୍କ ନେଇ ଚାର୍ଜସିଟ୍ରେ ଉଲ୍ଲେଖ। ସିଜର ମେମୋରେ ବି ରହିଛି ଆପତ୍ତିଜନକ ଫଟୋ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ନିକଟ ନୀଳ ପଦ୍ମା ଆପାର୍ଟମେଣ୍ଟର ଅଗ୍ନିକାଣ୍ଡ। 3 ଆହତ। 2 ଓ 3 ମହଲାରେ ଲାଗିଲା ନିଆଁ। 20 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡର ସନ୍ଦେହ, ପ୍ରକୃତ କାରଣ ହୋଇନି ସ୍ପଷ୍ଟ। ଏସିଡ୍ ପକାଇ ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା ମାମଲାରେ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ। ଦଣ୍ଡ ଶୁଣାଇଲେ ବାଲେଶ୍ୱର ସ୍ୱତନ୍ତ୍ର କୋର୍ଟ। 2023 ଫେବୃଆରୀ 20ରେ ପତ୍ନୀଙ୍କୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲା ଚନ୍ଦନ ମଲ୍ଲିକ। କଡ଼ା ସୁରକ୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଗଲା ଯୁକ୍ତ 2 ପ୍ରଶ୍ନପତ୍ର। ସ୍ୱତନ୍ତ୍ର ଗାଡ଼ି ଯୋଗେ ଉପାନ୍ତ ଅଞ୍ଚଳକୁ ଗଲା ପ୍ରଶ୍ନପତ୍ର। ଆଜି 14ଟି ଏବଂ କାଲି ଆଉ 13ଟି ଗାଡ଼ିରେ ପଠାଯିବ ପ୍ରଶ୍ନପତ୍ର। ଆସନ୍ତା 18ରୁ ଆରମ୍ଭ ପରୀକ୍ଷା। ପୁଣି ନବୀନଙ୍କୁ ଟାର୍ଗେଟ କଲେ ଅରବିନ୍ଦ ମହାପାତ୍ର। କହିଲେ, ଏବେ ବି ସସ୍ପେଣ୍ଡ କାରଣ ମୁଁ ଖୋଜୁଛି, ମୁଁ ଏବେ ସ୍ୱାଧୀନ ବିଧାୟକ। ଯେଉଁ ପ୍ରଶ୍ନ ପଚାରିଥିଲି ଉତ୍ତର ଦେଇପାରିଲେନି ନବୀନ। ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେଖି ଭୋଟ ଦେବି, ବିଜେଡି କହିଲା। ଅରବିନ୍ଦଙ୍କ ପ୍ରଶ୍ନର ଉତ୍ତର ରଖିବେ ଦଳର ସୁପ୍ରିମୋ। ଧୋଇଯିବ କି ଭାରତ ପାକିସ୍ତାନ ହାଇଭୋଲ୍ଟେଜ ମ୍ୟାଚ୍? ବଙ୍ଗୋପସାଗରରେ 15 ତାରିଖରେ ଲଘୁଚାପ ସୃଷ୍ଟିର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ମ୍ୟାଚ୍ ହେବାକୁ ଥିବା କଲମ୍ବୋରେ ବର୍ଷାର ବି ଆଶଙ୍କା। ବର୍ଷା ନେଇ କିନ୍ତୁ ଆକଳନ କରିନି ଆଇଏମଡି। ଏବଂ ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 23 ରନ୍ରେ ହରାଇଲା ଜିମ୍ବାବ୍ୱେ। 170 ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ 146ରେ ଅଲ୍ ଆଉଟ୍। 4ଟି ୱିକେଟ୍ ସହିତ ବ୍ଲେସିଂ ମୁଜାରବାନୀଙ୍କର ଘାତକ।